Hello friends, welcome to our channel. ମୁଁ ଆଜି ଆସିଛି ସିନେପଲିସ୍ ଗୋଟେ ହିନ୍ଦୀ ମୁଭି ଆଜମର ସ୍ପେଶିଆଲ ସ୍କ୍ରିନିଂ ଶୋରେ। ଏଇ ଆଜମ ମୁଭିର DOP ତଥା ଡାଇରେକ୍ଟର ଅଫ୍ ଫଟୋଗ୍ରାଫିରେ କାମ କରିଛନ୍ତି ଆମର ଓଡ଼ିଶାର ଗର୍ବ ଓଡ଼ିଆ ପୁଅ ରଞ୍ଜିତ୍ ସାହୁ। ରଞ୍ଜିତ୍ ବାବୁ ଏବଂ ଆଜମର ଟିମ୍ ମୋତେ ଇନଭାଇଟ୍ କରିଛନ୍ତି ଆଜି ଏ ମୁଭିକୁ ଦେଖିବା ପାଇଁ। ସାର୍, ନମସ୍କାର। ଆପଣମାନେ ଜାଣିପାରିଥିବେ, ଇଏ ହେଉଛନ୍ତି ରାଜା ମୁରାଦଜୀ, ବହୁତ ବଢ଼ିଆ କଳାକାର ଏବଂ ଜଣେ ବଢ଼ିଆ ବ୍ୟକ୍ତି ମଧ୍ୟ। ଦେଖନ୍ତୁ, ଇଏ ଆଜମ ମୁଭିର ସମସ୍ତ ଟିମ୍, ଡାଇରେକ୍ଟର, କଳାକାର, ଟେକ୍ନିସିଆନ୍ ସମସ୍ତେ ଏଠି ଏକଜୁଟ ହେଇଛନ୍ତି ଆଜି ଇଏ ସ୍ପେଶିଆଲ ସ୍କ୍ରିନିଂ ଶୋରେ ମୁଭି ଦେଖିବା ପାଇଁ। ଯେବେ ମୁଭି ରିଲିଜ୍ ହେଇଥିଲା, ମୋତେ ରଞ୍ଜିତ ବାବୁ ଇନଭାଇଟ୍ କରିଥିଲେ, ବଟ୍ ସେତେବେଳେ କୌଣସି କାରଣବଶତଃ ମୁଁ ଦେଖିପାରିନଥିଲି, ବହୁତ ଅଫସୋସ କରିଥିଲି। ଯେବେ ରଞ୍ଜିତ ବାବୁ ପୁଣି ଥରେ କହିଲେ ଯେ ଏମିତି ଗୋଟେ ସ୍କ୍ରିନିଂ ଶୋ ଆମର ହେବାର ଅଛି ବା ଯୋଜନା ହେଇଛି, ମୁଁ କହିଲି ନାହିଁ, ଏଥର ଆଉ ମିସ୍ କରିବି ନାହିଁ। ଆମେମାନେ ସମସ୍ତେ ପଳେଇ ଆସିଲୁ ଥିଏଟର ଭିତରକୁ। ବହୁତ ଖୁସିର କଥା ଯେ ଏଇ ଆଜମ ମୁଭିର ସମସ୍ତ କଳାକାରମାନେ, ଟେକ୍ନିସିଆନ୍ ମାନେ, ଡାଇରେକ୍ଟର, ସମସ୍ତ ଷ୍ଟାଫ୍ ମାନେ ଆଜି ଆସିଛନ୍ତି ମୁଭି ଦେଖିବା ପାଇଁ। ଆଉ ଇଏ ହେଉଛନ୍ତି ରଜା ମୁରାଦଜୀ, ସିଏ ମଧ୍ୟ ଆଜି ଆସିଛନ୍ତି। ତ ଏମିତି କଳାକାରମାନଙ୍କ ସହିତ, ସମସ୍ତ ଆଜମ ମୁଭିର ସମସ୍ତ ସଦସ୍ୟମାନଙ୍କ ସହିତ ମୁଭି ଦେଖିବାର ଗୋଟେ ମଜା ଅଲଗା। ତ ଫ୍ରେଣ୍ଡସ୍, ଏ ମୁଭି ଦେଖିଲା ପରେ ହିଁ ମୁଁ ଆପଣଙ୍କୁ ଜଣେଇବି ମୋତେ ମୁଭି କେମିତି ଲାଗିଲା। ଆଉ ଯେବେ ମୁଭିଟି ରିଲିଜ୍ ହେଇଥିଲା, ସେହି ସମୟରେ କିଛି ୟୁଟ୍ୟୁବର ସେମାନଙ୍କର ଭିନ୍ନ ମତାମତ ସେମାନେ ଦେଇଛନ୍ତି, ଆଉ ମୁଁ ବି ଆଜି ମୋର ମତାମତ ରଖିବି। ଆପଣ ଭିଡ଼ିଓଟିକୁ ପୁରା ନିଶ୍ଚୟ ଦେଖିବେ ଆଜ୍ଞା। ଏବେ ଜନଗଣ ମନ ଆରମ୍ଭ ହୋଇଯାଇଛି। ମୁଁ ଏଇଥିପାଇଁ ମ୍ୟୁଟ୍ ରଖିଛି, କାରଣ ୟୁଟ୍ୟୁବରେ ଜନଗଣ ମନ ଗୀତର କପିରାଇଟ୍ କ୍ଲେମ୍ ଲାଗିବାର ସମ୍ଭାବନା ଅଛି। ଇଏ ହେଉଛନ୍ତି ଡାଇରେକ୍ଟର ତିୱାରୀଜୀ, ଶ୍ରବଣ ତିୱାରୀ, ଏ ମୁଭିର ଡାଇରେକ୍ଟର। ଶୋ ବର୍ତ୍ତମାନ ବହୁତ ଶୀଘ୍ର ଆରମ୍ଭ ହୋଇଯିବ। ତ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଏ ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ। ମୁଁ ମୋର ମତାମତ ଏ ଫିଲ୍ମଟି ଦେଖିଲା ପରେ ନିଶ୍ଚୟ ଦେବି। ଏବେ ଆମେ ଫିଲ୍ମଟିକୁ ଦେଖି ବାହାରେ ସମସ୍ତେ ଏକଜୁଟ ହେଇଛୁ। ଦେଖନ୍ତୁ, ସମସ୍ତଙ୍କ ମୁହଁରେ ପ୍ରସନ୍ନତା। ଆଉ ଇଏ ଦେଖୁଛନ୍ତି ଆପଣ ଡାଇରେକ୍ଟରଙ୍କ ସହିତ ରଜା ମୁରାଦଜୀ, ଆକ୍ଟର ରଜା ମୁରାଦଜୀ ଫିଲ୍ମ ବିଷୟରେ ତାରିଫ କରୁଛନ୍ତି, ବହୁତ ଏପ୍ରିସିଏଟ୍ କରୁଛନ୍ତି କି ପିକ୍ଚର ବହୁତ ବଢ଼ିଆ ହେଇଛି। ଡାଇରେକ୍ଟରଙ୍କ ସହିତ ସେ କଥା ହେଉଛନ୍ତି, ଆଉ ଡାଇରେକ୍ଟର ବହୁତ ଡାଉନ୍ ଟୁ ଅର୍ଥ ଜେଣ୍ଟଲମ୍ୟାନ୍, ତାଙ୍କ ଆଶୀର୍ବାଦ ନେଉଛନ୍ତି ଆପଣ ଦେଖିଲେ। ଆଉ ରଜା ମୁରାଦ ଏତେ ଖୁସି ଯେ ଏ ଫିଲ୍ମକୁ ନେଇକି, ଦେଖନ୍ତୁ, ସେ ସାଲ୍ୟୁଟ୍ ବି କରୁଛନ୍ତି, ଏମିତି ଗୋଟିଏ ବଢ଼ିଆ ପିକ୍ଚର ବନେଇଛନ୍ତି ଡାଇରେକ୍ଟର ବୋଲି କହିକି। ଆଉ ଦେଖନ୍ତୁ, ସମସ୍ତଙ୍କ ମୁହଁରେ ପ୍ରସନ୍ନତା। ନିଶ୍ଚିତ ଭାବରେ ମୁଭିଟି ଦେଖିଲା ପରେ ସମସ୍ତଙ୍କୁ ଭଲ ଲାଗିଛି। ଆଉ ସତରେ ମୁଭିଟି ମଧ୍ୟ ବହୁତ ବଢ଼ିଆ, ମୋତେ ତ ବଢ଼ିଆ ଲାଗିଲା, କାରଣ ଏଭଳି ମୁଭି ବଲିଉଡ଼ରେ ପ୍ରାୟତଃ ଦେଖାଯାଏ ନାହିଁ। ଆଉ ଏ ମୁଭିର କନସେପ୍ଟ ଗୋଟେ ୟୁନିକ୍ କନସେପ୍ଟ, ଆଉ ବହୁତ ବଢ଼ିଆ ଲାଗିଲା ମୋତେ। ଆଉ ସମସ୍ତ ଆଜମର ଯେଉଁ team, director, producer, actors, technician, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏଭଳି ଗୋଟେ ମୁଭି ସେମାନେ ବନେଇଥିବାରୁ। ଆଉ ଖାସ୍ କରି ମୋର ମିତ୍ର, ପ୍ରିୟ ମିତ୍ର ରଞ୍ଜିତ ବାବୁ, ଯିଏ ଓଡ଼ିଶାର ଗର୍ବ, ଆମ ଓଡ଼ିଆ ପୁଅ ରଞ୍ଜିତ ବାବୁ, ତାଙ୍କର କ୍ୟାମେରା ପରିଚାଳନା ସେ ବଢ଼ିଆ ଭାବରେ ତୁଲେଇଛନ୍ତି। ଆଉ ତାଙ୍କୁ ମଧ୍ୟ ଆମେ ଶୁଭେଚ୍ଛା ଜଣାଇବା, ଅଭିନନ୍ଦନ ଜଣାଇବା। ଏଭଳି ଗୋଟେ ସୁନ୍ଦର ମୁଭିର ସିଏ ହେଉଛନ୍ତି, ରଞ୍ଜିତ ବାବୁ ହେଉଛନ୍ତି DOP, director of ଫଟୋଗ୍ରାଫିରେ ସେ କାମ କରିଛନ୍ତି।
ମୁଁ ଆଜି ଏଠି ମିସ୍ କରୁଛି ମୋର ପ୍ରିୟର ମିତ୍ର ରଣଜିତ ବାବୁଙ୍କୁ। ସେ ଏବେ ମୁମ୍ବାଇରେ ନାହାନ୍ତି, ଓଡ଼ିଶାରେ ଅଛନ୍ତି। ବୌଦ୍ଧ ଜିଲ୍ଲାରେ ତାଙ୍କର ଘର। କୌଣସି କାର୍ଯ୍ୟବଶତଃ ସେ ଯାଇଛନ୍ତି ତାଙ୍କ ଘରକୁ। ରଣଜିତ ବାବୁଙ୍କର ପ୍ରଚେଷ୍ଟା, ତାଙ୍କର ପରିଶ୍ରମ ଆଉ ଏମିତି ଅପେକ୍ଷାର ଫଳ ମିଠା ବୋଲି ସେ ଆଜି ପ୍ରମାଣିତ କରିଛନ୍ତି ତାଙ୍କର କାର୍ଯ୍ୟ ବଳରେ, ତାଙ୍କର ଧୈର୍ଯ୍ୟ ବଳରେ। ଆଉ ଯିଏ ପରିଶ୍ରମ କରେ, ନିଶ୍ଚିତ ତାର ଫଳ ଦିନେ ନା ଦିନେ ତାକୁ ମିଳେ ଆଉ ଫଳ ମଧ୍ୟ ମିଠା ହେଇଥାଏ। ଆଜି ପୁଣି ଥରେ ମୋର ପ୍ରିୟ ମିତ୍ର, ଆମ ଓଡ଼ିଶାର ଗର୍ବ ଗୌରବ, ଓଡ଼ିଆ ପୁଅ ରଞ୍ଜିତ୍ ସାହୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦର୍ଶକ ବନ୍ଧୁ, ପୁଣି ଥରେ ଦେଖାହେବ ଆଉ ଗୋଟେ ଏମିତି ଭିଡ଼ିଓରେ। ଆଉ ମୁଁ ଚେଷ୍ଟା କରିବି ରଣଜିତ ବାବୁ ଯେବେ ମୁମ୍ବାଇ ଆସିବେ, ତାଙ୍କ ସହିତ ସାକ୍ଷାତର ଗୋଟେ ଭିଡ଼ିଓ ପୋଷ୍ଟ କରିବା ପାଇଁ।